ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନଟି ଦେଖନ୍ତୁ। UPSC ତରଫରୁ ଜବ୍ ଭ୍ୟାକେନ୍ସିଟି ବାହାରିଛି 2021 ପାଇଁ। ତ ଏହି ଜବ୍ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ସବୁ ଇନଫର୍ମେସନ୍ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ସବୁକିଛି ଜାଣିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦେଖିଦେବେ, ଆପଣଙ୍କର UPSC ଦିଆହେଇଛି। ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ବାହାରିଛି, 712ଟି ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଦେଖିପାରୁଥିବେ। ତ ପୋଷ୍ଟ ନେମ୍ରେ ଦେଖନ୍ତୁ, ସିଭିଲ୍ ସର୍ଭିସ୍ ବାହାରିଛି। କେଉଁମାନେ ଏହାକୁ ଆବେଦନ କରିପାରିବେ? Who can apply ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ କ'ଣ ରହିଛି ଦେଖନ୍ତୁ, ଅନଲାଇନ୍ ବେସିସ୍ରେ ଏହାକୁ ଆବେଦନ କରିପାରିବେ। ଅନଲାଇନ୍ରେ ଏହାକୁ ଆବେଦନ କରିବାକୁ ପଡ଼ିବ। କେମିତି ଆବେଦନ କରିପାରିବେ ଏବଂ ଆପ୍ଲାଏ କଲାବେଳେ କେତେ ପଇସା ଆପଣଙ୍କୁ ଚାର୍ଜ କରାଯିବ ଦେଖନ୍ତୁ। ଆପ୍ଲିକେସନ୍ ଫି ଦିଆହେଇଛି ଆପଣଙ୍କର, ଜେନେରାଲ ପାଇଁ ରହିଛି ଆପଣଙ୍କର 100 ଟଙ୍କା। 100 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। SC ST ପାଇଁ ରହିଛି, SC ST PWD ପାଇଁ ରହିଛି, ନିଲ୍ ରହିଛି, ଆପଣଙ୍କୁ ଗୋଟେ ବି ଟଙ୍କା ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ଜବ୍ ଲୋକେସନ୍ ଦେଖିପାରୁଥିବେ, ଆପଣଙ୍କର ଜବ୍ ଲୋକେସନ୍ରେ ଦିଆହେଇଛି ଇନ୍ ଇଣ୍ଡିଆ। ଇଣ୍ଡିଆରେ ହିଁ ଆପଣଙ୍କର ଜବ୍ ଲୋକେସନ୍ଟି ରହିବ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ଦିଆହେଇଛି, ମାକ୍ସିମମ୍ ଏଜ୍, ମିନିମମ୍ ଏଜ୍ ଦିଆହେଇଛି। ମିନିମମ୍ ଏଜ୍ରେ ଦେଖିପାରୁଥିବେ ଆପଣଙ୍କର 21 ବର୍ଷରୁ ଅଧିକ ହେଇଥିବା ଦରକାର ଆପଣଙ୍କର ବୟସ ସୀମା। ଏବଂ ଦେଖନ୍ତୁ, ମ୍ୟାକ୍ସିମମ୍ରେ ଦେଇଛି 32 ବର୍ଷରୁ କମ୍ ହେଇଥିବା ଦରକାର। ଠିକ୍ ଅଛି। ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, for age relaxation please check official notification PDF। ଅଧିକ ଜାଣିବା ପାଇଁ ଆମର PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିକି ପଢ଼ିପାରିବେ। ଠିକ୍ ଅଛି। କେଉଁଠୁ ଡାଉନଲୋଡ଼୍ କରିପାରିବେ ତାହା ମଧ୍ୟ ମୁଁ ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖୁଥାନ୍ତୁ। ଦେଖନ୍ତୁ, ସାଲାରୀ ପାଇଁ ମଧ୍ୟ ଦେଇଛି। ଦେଖନ୍ତୁ, ସାଲାରୀ ପାଇଁ ଦେଇଛି, check official notification PDF ଦେଇଛି। ତ ଅଫିସିଆଲ ନୋଟିଫିକେସନ୍ PDF check କଲେ ଆପଣ ସାଲାରୀ ବି କେତେ ଅଛି ଜାଣିପାରିବେ। ସିଲେକ୍ସନ୍ ପ୍ରୋସେସ୍ରେ ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଡିଗ୍ରୀ ଦେଇଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 24/3। 24 ମାର୍ଚ୍ଚରେ ଆପଣଙ୍କର ଲାଷ୍ଟ ଡେଟ୍ଟି ରହିଛି। ତ ଏଇ ଜବ୍ଟିକୁ ଆବେଦନ କରିବାକୁ ଚାହୁଁଥିଲେ ଏଇ ଡେଟ୍ ପୂର୍ବରୁ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, kindly download and read the notification before apply। ଆବେଦନ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ନୋଟିଫିକେସନ୍ PDFଟିକୁ ଏଇଠୁ ଡାଉନଲୋଡ଼ କରିନିଅନ୍ତୁ। ନହେଲେ ଆପଣ ଦେଖନ୍ତୁ, ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ, ଆପଣ ଆରାମସେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ନିଜେ ପଢ଼ନ୍ତୁ, ସବୁକିଛି ନିଜେ ଜାଣିସାରିଲା ପରେ ଆପଣ ଆବେଦନ କରନ୍ତୁ। ସେଇଟା ହିଁ ସବୁଠୁ ବେଟର୍ ହେବ। ଠିକ୍ ଅଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କରେ ଦିଆହେଇଛି, ଆପଣଙ୍କର ଅନଲାଇନ୍ ଆପ୍ଲାଏ ପାଇଁ ଦେଇଛି। ଦେଖନ୍ତୁ, ଲିଙ୍କ 1, ଲିଙ୍କ 2 ଦେଇଛି। କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ। ଅଫିସିଆଲ ନୋଟିଫିକେସନ୍ PDFଟି ଆପଣ ଡାଉନଲୋଡ଼ରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଥିଲେ କ୍ଲିକ୍ ହେୟାରରେ କ୍ଲିକ୍ କରିକି ବି ଆପଣ ଭିଜିଟ୍ କରିପାରିବେ। ଆମ ଅଫିସିଆଲ ଟେଲିଗ୍ରାମରେ ଜଏନ୍ ହେବାକୁ ଚାହୁଁଥିଲେ ଏଠି ଟେଲିଗ୍ରାମରେ କ୍ଲିକ୍ କରିକି ଆପଣ ଜଏନ୍ ହେଇପାରିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏମିତି ହିଁ ନୂଆ ନୂଆ ଭିଡ଼ିଓ ସବୁଦିନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।